କଟକ ସିଡିଏରେ ଥିବା ଫିଟନେସ୍ ମନ୍ତ୍ରୀ ଜିମ୍ରେ ଆୟୋଜନ କରାଯାଇଛି ଫିଟନେସ୍ ଫେଷ୍ଟ ଫିଟ୍ ଓଡ଼ିଶା 2019। ଜିମ୍ର ସଦସ୍ୟ ତଥା ସାଂସଦ ଅଭିନେତା ଅନୁଭବ ମହାନ୍ତି ଯୋଗ ଦେଇଥିଲେ। ରାଜ୍ୟ ବାହାରୁ ଆସିଥିବା ଏକ୍ସପର୍ଟମାନେ ଏହି କାର୍ଯ୍ୟକ୍ରମରେ ଜିମ୍ର ସଦସ୍ୟମାନଙ୍କୁ ଫିଟନେସ୍କୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ପ୍ରଦାନ କରିଥିଲେ। ଏହି ଅବସରରେ ଫିଟନେସ୍ ମନ୍ତ୍ରର ସଦସ୍ୟଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯାଇଥିଲା।
ମେନଲି ଏଇଟା କରୁଛୁ ଫିଟନେସ୍ ଆୱାରନେସ୍ ପାଇଁ କରୁଛୁ, ଯେଉଁଟାକି ଆମେ ଚାହୁଁଛୁ ଯେ ଅଧିକରୁ ଅଧିକ ଲୋକ ଫିଟନେସ୍ ପ୍ରତି ଏକଦମ ଆକୃଷ୍ଟ ହୁଅନ୍ତୁ ଆଉ ସମସ୍ତେ ଏକଦମ ଜିମ୍ କରନ୍ତୁ, ୱାର୍କଆଉଟ୍ କରନ୍ତୁ, ଡ୍ୟାନ୍ସ କରନ୍ତୁ, ଏଭ୍ରିଥିଙ୍ଗ what ever ଯାହା ବି ଡେଲି ଲାଇଫ୍ ପାଇଁ ନେସେସରି ଜିନିଷ ସେସବୁ କରନ୍ତୁ। ଆଉ ଯେଉଁଦ୍ୱାରା କି କରିବା ଦ୍ୱାରା ସେମାନେ ଏକଦମ ସବୁ ରୋଗ ଯେତିକି ହେଉଛି ତାଠୁ ଏକଦମ ମୁକ୍ତ ରହନ୍ତୁ।
ଖାଲି ୟଙ୍ଗ ଜେନେରେସନ୍ ନୁହଁ, ପ୍ରତି ବୟସର ଲୋକମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ଏଠି ଫିଟ୍ ରହିବା ପାଇଁ ଏନକରେଜ୍ କରାହେଉଛି। ସେମାନଙ୍କୁ କେମିତି ନିଜ ଲାଇଫ୍ରେ ସେମାନେ ଫିଟ୍ ଆଣ୍ଡ ଷ୍ଟ୍ରଙ୍ଗ ରହିବେ, ନିଜ ଦେହକୁ, ନିଜ ଶରୀରକୁ ନିଜେ ଭଲ ପାଇବେ ଏବଂ ଫିଟ୍ ରହିଲେ ମଣିଷ ଭଲ କାମ ବି ଚିନ୍ତା କରିପାରେ କରିବା ପାଇଁ ଏବଂ ତାର ମେଣ୍ଟାଲିଟି ବି ତାର ଏକଦମ ପୁରା କ୍ଲିନ୍ ଆଉ ପିଓର ରହିବ।